କେଶବ ଭାଇ, ହଁ, ବାବା ଡାକି ପାରୁନୁ? ଅଭଦ୍ର, ଭଦ୍ରାମି ଶିଖିନୁ? ତୁ ମୋ ଚେଲା, ମୁଁ ତ ଗୁରୁ। ଆରେ ମୂର୍ଖ, ଗଛ ପତ୍ରରେ ବି କାନ ଅଛି।
ବାବା।
କଣ ହେଲା ତୁମର? ଏମିତି ଦୌଡ଼ି ଦୌଡ଼ିକି ଆସୁଛ ବସିବ?
ବାବା, ବାବା, ମୁଁ ଆଉ ଏ ଚେଲା ଚାକିରି କରିବିନି। ଯିଏ ଦେଖୁଛି ସିଏ ଗଡ଼ଉଛି। ମୋର ରଙ୍ଗ ମିସ୍ତ୍ରୀ ଭଲ ଥିଲା ତ ମୁଁ ଭଲ। ମତେ ଦୟା କରିକି ଏ ଚେଲା ଚାକିରିରୁ ଟିକେ ତ୍ରାହି ଦିଅ ବାବା।
କଣ ହେଲା କୁହ ବସିବ।
ରଖମ ତମ ବସ୍ୟ। ରଙ୍ଗ ଭାରାରେ ଝୁଲି ଝୁଲି ଦିନ ଯାଇଛି। କେଶବ ଭାଇ ନା ଅର୍ଜୁନ ଭାଇ ଡାକି ଡାକି ଦିନ ଯାଇଛି। କଣ କହିଲେ ନା ବସ୍ୟ।
ଆରେ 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 ବାବା, ମୁଁ ବସିବ, ତୁ ଚାକିରି କାହିଁ ଛାଡ଼ିବୁ?
ଏ ଚେଲା ଚାକିରି ଛାଡ଼ିବିନି ଆଉ କଣ ମରିବି? ତମେ ତ ଦେଲ କୋଇଲା ଗୁଣ୍ଡ ହୁଙ୍କା ମାଟି, ଯିଏ ଖାଇଲା ତାର ଫଳ ଜମା ହେଲାନି। ମାଇକିନା ମାନେ ଫଟା ମାଉଁସ ଧରିକି ବୁଲୁଛନ୍ତି, ଯିଏ ଯୋଉଠି ପାରିବ ସେଇଠି କେଞ୍ଚିବ।
ବତ୍ସ, ଦୌଡ଼ିଲେ ଦେହ ସୁସ୍ଥ ରହିବ। ତମେ ତ ଦୌଡ଼ିବା ଅଭ୍ୟାସ ନଥିଲା, ଏବେ ଦୌଡ଼ିବା ଅଭ୍ୟାସ ହେଲା, ଏବେ ତମ ଦେହ ସୁସ୍ଥ ରହିବ। ନିଅ ବତ୍ସ, ପାଣି ଟିକେ ପିଇଦିଅ।
ଆଉ ରଖମ ତମ ପାଣି। ତମେ ପୁରଉଛ, ସିଏ ବାହାର କରୁଛନ୍ତି ପାଣି। ମୋର ତୁଳି ଭଲ ତ ରଙ୍ଗ ବାଲ୍ଟି ଭଲ।
ଧେତ୍, ତୁ ସେମିତି ମୂଲିଆ ହେଇକି ରହିଥିବୁ, ଆଗକୁ କେବେ ଯାଇପାରିବୁନି।
ମୋର ଆଉ ଆଗକୁ ଯିବା ଦରକାର ନାହିଁ, ମତେ ରିଜାଇନ ଦିଅ।
ଏ, ମୁଁ ତତେ ଭସ୍ମ କରିଦେବି।
ନିଆଁ ଅଛି ନା ଦିଆସିଲେ ଦେବି? ଶଳା ମନ୍ତ୍ର ଯନ୍ତ୍ର କିଛି ଜଣା ନାହିଁ, କହିଲା ନା ଭସ୍ମ କରିଦେବି, ଭସ୍ମ।
ତୁ ଭଲ କି ଜାଣିଛୁ, ମୋର ଏସପି, ଡିଏସପି, କମିଶନର ସମସ୍ତଙ୍କ ସହିତ ଭଲ ସମ୍ପର୍କ ଅଛି। ଟିକା ବାଡ଼ିରୁ ଯୋଉ କଖାରୁ ଚୋରି କରିଥିଲୁ, 12 ବର୍ଷ ଜେଲ ପଳେଇବୁ।
ଜାଣିଛି। ଅୟ, ମୁଁ କାହିଁ ଏକଲା ଯିବି? ତମେ ମୋ ସାଥିରେ ଯିବ। ତମେ କହିଲ ବୋଲି ସିନା ମୁଁ ଆଣିଲି କଖାରୁ।
ମୁଁ ତତେ କହିଛି ବୋଲି ତୋ ପାଖରେ କିଛି ପ୍ରମାଣ ଅଛି?
ନା।
ଆଉ ତୁ ଚୋରି କରୁଛୁ ବୋଲି ମୋ ପାଖରେ ସବୁ ପ୍ରମାଣ ଅଛି, ଦେଖିବୁ? ଏଇ ଦେଖ। ଏଇ ଦେଖ ବାପା, ଭଲ କି ଆଖି ପୁରେଇକି ଦେଖେ କେମିତି କଖାରୁ ଚୋରି କରୁଛୁ। ଏଗୁଡାକ ସବୁ ଦେଖ। କେମିତି ତା ବାଡ଼ିରେ ପଶିଲୁ ଆଉ କଖାରୁ ତୋଳିକି କେମିତି ଡେଇଁକି ଆସୁଛୁ। ଆଁ, ୟା ପରେ କୁଆଡ଼େ ଯିବୁ ବାପା? ଦେଖ, ଆଖି ପୁରେଇକି ଦେଖ।
ବାବା, ମୁଁ ତମ ଗୋଡ଼ ଧରୁଛି, ମତେ ସେ ପୋଲିସ ଥାନାକୁ ପଠାଅନି କି ନାଲି ଖେଚୁଡ଼ି ଖାଇବାକୁ ଦିଅନି। ମୁଁ ତମ ଗୋଡ଼ ଧରୁଛି ବାବା, ମୁଁ ତମ ଚେଲା କରିବାକୁ ରାଜି।
କାଇଁ, ଟିକେ ଆଗରୁ ତ ମନା କରୁଥିଲ। ଜାଣିଛ, ଏ ଭିଡ଼ିଓକୁ ଯଦି ଭାଇରାଲ କରିଦେବି, ଲୋକମାନେ ଗୋଡ଼େଇ ଗୋଡ଼େଇ ପିଟିବେ, ଆଉ ମାଇକିନା ମାଲେ ଚୋର କହିକି, କଖାରୁ ଚୋର କହିକି ତମ ଜାଗା ଯାକ ଖେଞ୍ଚିବେ।
ବାବା, ମତେ ଆଉ କିଲିବିଲି କରିକି ମାରନି।
ଏତେବେଳକୁ ଟୋକା ବାଟକୁ ଆସିଲା। ଗୋଟେ କାମ କର, ଯଦି ତୁ ରକ୍ଷା ପାଇବୁ ମତେ ଟିକେ ମର୍ଦ୍ଦନ କର। ମର୍ଦ୍ଦନ ବୁଝିପାରୁଛୁ ତ?
ହଁ, ଶରୀର ମର୍ଦ୍ଦନ କର।
ଆ ମୋ ସାଙ୍ଗରେ ଖେଳ କରିବୁ? ଆ ଶୀଘ୍ର।
ଚପଲ ଥୋଇକି ଯିବି?
ନା, ଚପଲ କାହିଁ ଥୋଇବୁ? ଚପଲ ମୋ ମୁଣ୍ଡରେ ଥୋ। ଚପଲ ଥୋଇକି ଶୀଘ୍ର ଆଗେ ମର୍ଦ୍ଦନ କର।
ବାବା, ଏଇପଟେ ଯିବି ନା ଏଇପଟେ ଯିବି?
ଏଇପଟା। ମୋ ସାଙ୍ଗରେ ଖେଳ କରୁଛୁ? ଭଲ କି ତଳକୁ, ଆହୁରି ତଳକୁ। ଓ ଆରେ ଆରେ, ମୋ ବେକକୁ ଚିପି ଦେବୁ ନା କଣ? ଏଇ ହାତ କର, ହାତ କର, ବସ। ବୁଝିଲୁ ବାବା, ସବୁବେଳେ ମନେ ରଖିଥିବୁ, ଏ ବାବା କମ ଜନ୍ତୁ ନୁହଁ। ଆଉ ମତେ ଛାଡ଼ିକି ଯିବାକୁ କେବେ ମନ କରିବୁ ନାହିଁ, ନହେଲେ ତ ଅବସ୍ଥା ଏମିତି କରିବି। ହଁ।
ଓ ହୋ ହୋ ହୋ, ହଁ, କୁଆଡେ ବାହାରିଲ କି?
କାଇଁ, ଜାଣିପାରୁନ ମୁଁ ସକାଳୁ ସକାଳୁ ସବୁଦିନ କୁଆଡେ ଯାଏ? ପଚାରୁଛ କୁଆଡେ ବାହାରିଲ କି?
ସବୁଦିନ ତ ସକାଳୁ ଯାଉଛ, ରାତିକି ଆସୁଛ, ପଇସାର ଦେଖା ଦର୍ଶନ ନାହିଁ। କାମକୁ ଯାଉଛ ନା ଆଉ କୁଆଡେ ଯାଉଛ?
ଶଳା ମାଇକିନା ସବୁବେଳେ ଖାଲି ତ ରାଉ ରାଉ ହେଲା। ଆଉ ପଇସା ମିଳିଲେ ମୁଁ ଆଣିବିନି? ପଇସା ଯେ ପର୍ଯ୍ୟନ୍ତ ମିଳିନି ସେ ପର୍ଯ୍ୟନ୍ତ ମୁଁ କୋଉଠୁ ଆଣିବି ଯେ କହିଲୁ?
ହଁ ହଁ, ଟିକେ ରୁହ। ଧର, ଘରେ ସଉଦା ପତ୍ର କିଛି ନାହିଁ। ଯୁଆଡେ ଯାଉଛ ଯାଅ, ସନ୍ଧ୍ୟାକୁ ଯେମିତି ସଉଦା ନେଇକି ଆସିବ, ନହେଲେ ମତେ ଚିହ୍ନିବ ଭଲ।
ହଁ ହଁ, ତତେ ଚିହ୍ନିବି କଣ? ନାଇଁ ନାଇଁ, ତତେ ଚିହ୍ନିବି କଣ?
ଚିନି ଚିନି ପରା ତ ଚିନି ସାରି ସାରିଲିଣି।
ହେଇଟି ମତେ ଆଉ ରଗାଅନି।
ଆଉ ରାଗନି ଧନ, ମୋ ସୁନା ମଗେଲି। ଶୁଣ, ମୁଁ ହେଲି ପତି ପରମେଶ୍ୱର। ପତି ପରମେଶ୍ୱରକୁ ଏମିତି କଣ ରାଗିକି କୁହନ୍ତି?
ହଁ, ପେରେମ ଉଛୁଳି ପଡୁଛି। ଖାଇବାକୁ ନାହିଁ ଧନ, ପେରେମରେ ଅଛି ମନ।
ଆଉ ରାଗନି ମୋ ଧନ, ଆଇଲା ବେଳକୁ ସଉଦା ସହିତ ଆଣିବି ତୋ ପାଇଁ ନିଆଳି ପାନ। ହଉ, ଚିଠା ଦେଇଛ?
ନା।
ଆଉ ଚିଠା ଦରକାର ନାହିଁ, ଆଇଲା ବେଳକୁ ସବୁଥିରୁ 2 କିଲୋ ନେଇକି ଆସିବି।
ହଉ ଯାଅ, ଆସିଲା ବେଳକୁ ଯଦି କିଛି ନ ଆଣିଥିବ ତାହେଲେ ତମେ ମତେ ଚିହ୍ନିବ।
ଖାଲି ତ ରାଗିଲ।
ଯାଅ ମ।
ଜୀବନ ସବୁ କରିବ, କୋଉ ମାଇକିନାକୁ ବାହା ହବ?
ତୁ ଯୋଗଣୀ ଖିଆ ଭାରି ଭଲଟା, ଯୋଗଣୀ ଖିଆ ଭାରି ଭଲଟା ତୁ।
ଆରେ ଅର୍ଜୁନ, କ'ଣ ଅସୁନା ଟିକେ ଦଉନୁ, ଦଳି ଦବା।
ବାପା ବାହାର ଅଛି, ଯାହା ତ ସବୁ ନଉଛ।
ଓହୋ, ଆରେ ବାହାର କର, ସେ ଅଣ୍ଟା ଯୋଡ଼ା ରଖିଛୁ।
ଖଇନି ଖାଇବ?
ଚଳେଇ ଦବା, ବାହାର କର, ବାହାର କର।
ରୁହ ମ।
ରହ।
ଆଗ ମୁଁ ପକାଏ।
ରହ ମ, ଆଗେ ତୁ ପକଉଛୁ।
ଆକୁ ବି ଛାଡ।
ବଢ଼ିଆ ଲାଗୁଛି। କୋଉ ଦୋକାନରୁ ଆଣିଲୁ କିରେ?
କିଛି ନଥିଲା ଆଉ।
ଏ ଇଏ କ'ଣ ହେଲା? କ'ଣ ହେଲା ବତ୍ସ? କ'ଣ ହେଲା? ତୁମେ ଏମିତି ପେଲି ହେଉଛ କାହିଁକି? ଉଠି ପଡ଼, ଉଠି ପଡ଼, ଉଠ। ବସିଲେ କ'ଣ ହବ?
ମୋ ସ୍ତ୍ରୀ ଆଉ ମୋ ପାଖକୁ ରହୁନି, ସେ ଅଲଗା ଟୋକା ସାଙ୍ଗରେ ପଳେଇଗଲା।
ପାଖ ପୁରଉନି? ତମେ ଆଉ ପାରୁନା କି? ମାନେ ତା କଥା ବୁଝିପାରିବୁନା କି ତମେ?
ସେ ଅଲଗା ଟୋକା ସାଙ୍ଗରେ ପଳେଇଲା, ମତେ ପଚାରନ୍ତୁ।
ଆଉ ତମେ ବୁଢା ହେଲେଣି, ସେ ଆଉ କ'ଣ ତମ ପାଖରେ ସବୁଦିନ ରହିବ?
ବାବା, ବସ।
ହେଲେ ତାକୁ ଟିକେ କ'ଣ ଦଉନା ତା ଜିନିଷ ଜାଣି ଖାଇବାକୁ। ଇଏ ଦେଖା, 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 ନୁଚଉଛୁ କ'ଣ? ଦେଖା। ତମ ଘର ଭିତରେ ଗୋଟେ ଆତ୍ମା ଅଛି।
କି ଆତ୍ମା ବାବା? କି ଆତ୍ମା ବାବା?
ଆତ୍ମା ଗୋଟେ କିଏ ଛାଡ଼ିଛି, ତମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କରୁଛି।
କିଏ ସେ?
ସେ ଶୁଣ, ସେ ଆତ୍ମା କହୁଛି ତମକୁ ମାରିଦବ, ତାର ପ୍ରତିକାର କରିବାକୁ ପଡ଼ିବ। ପ୍ରତିକାର କରିବାକୁ ହେଲେ ତମକୁ 20,000 ଟଙ୍କା ଖର୍ଚ୍ଚ ହବ।
20,000?
ହଁ।
ବାବା, 20,000?
ହଁ, ରାତିରେ ହୋମ କରିବାକୁ ପଡ଼ିବ। ତାପରେ ତୁମେ ଆସିକି ସେ ଜିନିଷ ନେବ। ତାପରେ ସେ ଜିନିଷ ତମ ପାଖରେ ରଖିଲେ ତମ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପଡ଼ିବ, ସେ ଆତ୍ମା ପଳେଇବ ତମ ଘରୁ। ହେଲେ ତମକୁ 20,000 ଟଙ୍କା ଦେବାକୁ ପଡ଼ିବ।
20,000? ବାବା, 20 ଟଙ୍କା ଅଛି।
20 ଟଙ୍କା ଜମା?
20 ଟଙ୍କା।
ଇଏ 20,000 ଟଙ୍କା ନହେଲେ ହବ କେମିତି?
ଆଉ ବାବା, ଆଣିଛି।
ଆରେ ଦେଖିକି ଆସୁ, ଦେଖେ ସିଆଡ଼େ କୁଆଡ଼େ ଅନଉଛୁ।
କେହି ଆସିନାହାନ୍ତି।
ବିଚରା, ବୁଝିଲୁ, ବିଚରା ଲୋକଟା ଭାରି ହଇରାଣ ହେଉଛି, ତା ପାଖରେ କିଛି ନାହିଁ, 20 ଟଙ୍କା ଅଛି। ଆମେ ତା ପାଇଁ ଗୋଟେ କିଛି କରିଦେବା। ହଉ ଶୁଣ, ତୁ ଘରକୁ ଯା, ଯୋଉଦିନ ତୋତେ କହିବି ସେଇଦିନ ଆସିବୁ। ଦେଖିବୁ କିଏ ନଥିବେ, ତୁ ଆସିବୁ। ଆଉ ମୁଁ ଯାହା ଦେବି ତାକୁ ଘରେ ରଖିଲେ ତୋ ଆତ୍ମା ଶାନ୍ତି ପାଇଯିବ। ସେ ହଁ, ଅଦ୍ଭୁତ ଆତ୍ମା ଅଛି।
ହଁ, ବାବା।
ଯା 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 ଯା।
ବାପା।
ଆଁ?
ମେତେ ଅଧା ଦିଅ।
କ'ଣ?
ମତେ ଯୋଉ ସୁନା ଅଧା ଦିଅ, ମୁଁ ପରିବା ନେଇକି ଯିବି।
ଦଉଛୁ, ଦଉଛି, ବାହାର କରୁଛି, ବାହାର କରୁଛି। ଅଧା ନବୁ ତ? ପୁରେଇଲି ତାକୁ। ହେଇ, 20 ଟଙ୍କା ତୋର 10।
ନାଇଁ। ନାଇଁ।
ଆଉ?
ସେ ଯୋଉ ସୁନା ଫୁନା ଦେଇକି ଗଲେ, ସେଥିରୁ ଅଧା ଦିଅ, ମୁଁ ପରିବା ନେଇକି ଯିବି। ନହେଲେ ମୋ ମାଇକିନା ମତେ ଘରେ ପୁରେଇବନି, ଛେଚିବ।
ଆରେ ତୁ ବୋକାଟା କିରେ? ଆମର କଥା କ'ଣ ହେଇଛି? କୁଆଡ଼େ ଗଲା ହେଲ୍ପର? ଦିନେ କାମ କରିବ, 5 ଦିନ ଘରକୁ ଯିବ। ପଇସା ପାଇଗଲା 2000 ଟଙ୍କା, ନେଇକି କୋଉ ମାଇକିନା ପଛେ ଛାଡ଼ି ଇଏ ଆସ୍କା ପଟି ଖାଇକି ଶଳା ବୁଲିବ। ସକାଳୁ ଯାଇଛି, ଏପର୍ଯ୍ୟନ୍ତ ଦେଖାନି। ଏତିକି ସାରିଲେ ମୁଁ ଘରକୁ ଯିବି। ଓ। କୁଆଡ଼େ ଯାଇଥିଲୁ?
ରଙ୍ଗ ଆଣିବାକୁ ଯାଇଥିଲି ପରା।
ସେ ସକାଳୁ ଯାଇଛୁ?
ସକାଳୁ କଣ ଯାଇଥିଲି, ରଙ୍ଗ ଆଣିଲି, ତାକୁ ଗୋଳେଇଲି, ବାଲ୍ଟି ଫୁଣ୍ଡେଇଲି, ଧରିକି ଆଇଲି ସବୁ।
ବୁଝିଲୁ?
ହଁ।
କେତେ ଦିନ ପର କାନ୍ଧରେ ନିପିବା ଆମେ?
ଆଉ କଣ କରିବା?
ଚାଲ, କ'ଣ କ'ଣ ଉପାୟ କରିବା।
କଣ ଉପାୟ କରିବା?
ଏଇ ଏ ସାରଥି ଅଛନ୍ତି ବୋଲି ଆମେ ବାବା ହେଇଯିବା କି?
ହଁ? ହେ, ସାରଥି ପାଖରେ ଯାଦୁ ଥିଲା, ସୁର ପାଖରେ ପୋଥି ଥିଲା, ଆମେ କଣ ବାବା ହେବା ଯେ?
ଆରେ ମୋ ପାଖରେ ବା ସବୁ ଅଛି, ତୁ ଖାଲି ଟିକେ ଚାହିଁଲେ ସବୁ ହବ। ତୁ ଲୋକମାନେ ଖାଲି କଲେକ୍ସନ କରିବୁ ତାଙ୍କ କଥା, ଅତୀତ କଥା, ତାପରେ ମୁଁ ମିଶେଇକି ଭବିଷ୍ୟତ କଥା କହିଦେବି।
ସବୁ କରିବା ଯେ, ହେଲେ ପଇସା ପତ୍ର କଥା ଆଗ ଛିଡ଼ା, କେତେ କଣ ନେବି ମୁଁ, ତାପରେ ଯାଇକି ଯାହା ଚିନ୍ତା ଗୋଟେ କରିବି।
ତୋର ସବୁବେଳେ ଖାଲି ସେ ପଇସା କଥା। ହଉ ଶୁଣ, ଆରେ ଯୋଉ ଟଙ୍କା ଆସିବ ତୋର ଅଧାକୁ ମୋର ଅଧା, ଭଲ କି ମନେ ରଖ, ଯୋଉ ଟଙ୍କା ଆସିବ ତୋର ଅଧାକୁ ମୋର ଅଧା।
ଯୋଉ ଟଙ୍କା ଆସିବ, ତୋର ଅଧାକୁ ମୋର ଅଧା।
ଟଙ୍କା ହେଲେ ଅଧା ତୋର ଅଧା ମୋର, ସୁନାରେ ନୁହଁ।
ତାହେଲେ ମୁଁ ଆଉ ଚେଲା କାମ କରିବିନି।
ଆଉ କଣ କରିବୁ?
ନା। ମୁଁ ମୋର ରଙ୍ଗ ବାଲ୍ଟି ଧରିବି।
ତା ମାନେ ମତେ ଛାଡ଼ିକି ପଳେଇବୁ?
ହଁ।
ହଁ, ଏ ଟୋକାଟା ଭୋରା ସିଆଣି ଅଛି। ଆଉ ତୁ କୁଆଡ଼େ ଯିବୁ?
ମାନେ?
ତୋର ଯୋଉ କଳା କାରନାମା ମୋ ମୋବାଇଲରେ ରଖିଛି, ତାକୁ ଯଦି ପୋଲିସ ବାଲାକୁ ଦେଖେଇଦେବି, ଥାନାରେ ପଶିକି ଚକି ପେସିଂ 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 ପେସିଂ, ତାପରେ ଅବସ୍ଥା ତୋର କ'ଣ ହବ ଜାଣିଛୁ? ତୁ ମତେ ବଞ୍ଚିଥିବା ଯାଙ୍କ ମୋ ପାଖରେ ତୁ ରହିବୁ, ମତେ ଛାଡ଼ିକି ତୁ କୁଆଡ଼େ ବାବା ଯାଇପାରିବୁନି, କାହିଁକିନା ତୋର କଳା କାରନାମା ମୋ ମୋବାଇଲ ଭିତରେ ଅଛି।
ମଲା ମଣିଷ।
ହେଁ, ଟୋକା ଏତେବେଳକୁ ବାଟକୁ ଆସିଲା, କାହିଁ ଫଁ ଫଁ ହଉଥିଲୁ? ଛାଡ଼ିକି ଯିବୁ, ଯାଉନୁ, ଯା ଯା। ଆରେ ଅଧା ଥିଲା ସୁନାରେ, କୋଉଠି ଅଧା ଭାଗ ଥିଲା? ହଉ ନେ, 10 ତୋର 10 ମୋର।
ନା ନା।
ଆଉ?
ଏଟା ଅନ୍ୟାୟ କଥା, ତମେ ଫୁଲ ନିଅ।
ନା ନା, ତମେ ନିଅ। ଆରେ ତୁ ନେ, ଭଲ କରୁଛି, ପଳେଇ ଯିବ ଲାଗୁଛି। ଯାହା ହଉ 20 ଟଙ୍କା ପାଇଲି। କୁଆଡ଼େ ଗଳି ପଡ଼ିଲେ କି? ହଁ ହଁ, ଦେଖେ କ'ଣ ଭଲ ସେଟା। ଠିକ ଅଛି। ହରି ରାମ ହରି ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ବାଡ଼ି ପୋଷା ଦବାକୁ ମନା କଲା, ସବୁଠି ବେଜିତ କରିଦଉଛି। ପଇସା ଆସିଲେ ତା ମୁହଁକୁ ଫୋପାଡ଼ିବି।
ଭାଉଜ, କଣ ଖାଲି ଖାଲି?
ଆରେ ବାଡ଼ିଖିଆ, ଆଉ କଣ ବାଲି ନେଇ ଆସିବି?
ବାଲି ପଠେଇଦେବି।
ବାଡ଼ି ପୋଷା, ମୋ ସହିତ ଖେଳୁଛୁ?
ଭାଉଜ, ଆରେ ଖେଳୁନି ବା, କହୁଛି।
କଣ କରିବି, ସେ ବାଡ଼ି ପୋଷା ଅମିୟ ଜେନା ବା ବାକି ଅଛି ବୋଲି ସଉଦା ଦେବାକୁ ମନା କରିଦେଲା।
ଅମିୟ ଜେନା କଥା କହୁଛ ଭାଉଜ, ତାର ଭାରି ତାର ମାନେ ଓଡ଼ିଶାରେ ନାଁ ଅଛି, କ୍ୟାମେରା ବେପାର କରୁଛି, ସୁଟିଂ କରୁଛି, ବାହାଘରିଆ କରୁଛି, ସବୁ ପ୍ରକାର। ଏବେ ଆଉ ସେ ଇନ୍ଦ୍ରଚନ୍ଦ୍ର ମାନୁନି।
ହଁ ବା, ତାର କମ ଦିମାଗ ନା କଣ?
ଆଚ୍ଛା ଭାଉଜ, ତମର ପଇସାର କଣ ଅଭାବ ଅଛି?
ଭାଇ ତ କାମରୁ ପଇସା ଆଣିନି, ମୁଁ କୋଉଠୁ ଆଣିକି ଦେବି? ପଇସା ସିନା କାମରୁ ଆଣିଲେ ମୁଁ ତାକୁ ଦେବି। ମୁଁ ତାକୁ ସେଇ କଥା କହୁଥିଲି, ସେ ମତେ ମୁହଁରେ ରୋକଠୋକ ମନା କରିଦେଲା।
ଭାଇ ତ ଡେଲି କାମକୁ ଯାଉଛି, ସେ ଡେଲି ବା 2000 3000 ଆଣୁଛି।
ଦିନକୁ 2-3 ହଜାର?
କାଲି ସନ୍ଧ୍ୟା ବେଳକୁ ତ ମୁଁ ଦେଖିଲି କେଶବ ଘର ପାଖରେ ଗାନ୍ଧୀ ନୋଟ ଖାଲି ଛକ ଛକ କିରି ଗଣୁଥିଲା।
କେଶବ ଘର ପାଖରେ ଗାନ୍ଧୀ ନୋଟ ଗଣୁଥିଲା?
ଭାଉଜ, ମୁଁ ପରା କାଲି ଆଖିରେ ନିଜେ ଦେଖିଛି। ତମେ ବଡ ଭାଉଜ, ମା ସମାନ, ତମ ଆଗରେ ମୁଁ ମିଛ କହିବି?
ତାମାନେ ଭାଇ ପଇସା କରୁଛି କଣ? ଯାଉଛି କୁଆଡେ ପଇସା?
ଯିବ କୋଉଠିକି ବା, ସେଇ କେଶବ ମାଇକିନିଆ କୁମ୍ପି।
ଓହୋ, ସବୁ ସେଇ କେଶବ ମାଇକିନା କୁମ୍ପିକୁ ଯାଉଛି ତାହେଲେ।
ହଁ, ତାହେଲେ ଏବେ ସେଣ୍ଟର ଧରିଲା କି?
ଆଜି ଯୋଗଣୀ ଖିଆ ଆସୁ, ତାର ଦିନକୁ ମୋର ଦିନେ।
ଏଥର କିଳା ନେ।
ଯୋଗଣୀ ଖିଆ, ବାଡି ଖିଆ, ଖାଇଦେଇକି କଂସା ପଖାଳ ପଳଉଛି, ପଇସାର ନାଁ ଗନ୍ଧ ନାହିଁ। ସେ ଅମିୟ ଜେନା ମତେ ସବୁବେଳେ ବେଜିତ କରୁଛି। ଯଦି ଯୋଗଣୀ ଖିଆ ତା ବାକି ପଇସାଟା ସୁଝି ଯାଇଥାନ୍ତୁ, ସେ ମତେ କାହିଁ ମନା କରିଥାନ୍ତା ପଇସା ଦେବାକୁ? ଆଜି ଆସୁଛି ଯୋଗଣୀ ଖିଆ, ତାର ଦିନକୁ ମୋର ଦିନେ। କଣ ଖାଲି ବ୍ୟାଗ? ପରିବା ପତ୍ର ବୋଧେ କିଛି ଆଣିନି ଆଉ।
ଜାଣିଲୁ ମାଳତୀ, ଆଜି ସେ ମାଲିକଟା ପଇସା ଦେଲାନି, କହିଲା କାଲି ପଇସା ଦେବି, ଆଉ କାଲି ପଇସା ଦେଲେ ସବୁ ତୋ ପାଇଁ ନେଇକି ଆସିବି। ମାଲିକ ପଇସା ଦେଲାନି।
ଆରେ ବାଡି ଖିଆ, ଯୋଗଣୀ ଖିଆ, ମାଲିକ ପଇସା ଦେଲାନି ନା?
ନା ବା, ମାଲିକ ସତରେ ପଇସା ଦେଲାନି।
ସେ କେଶବ ମିସ୍ତ୍ରୀ ତୋ ସହିତ କାମକୁ ଯାଉଛି ଟି?
ହଁ, ଜାଣିଛୁ, ତାଙ୍କ ଘରେ ବି ଏଇ ଝଗଡ଼ା, ଏ ପଇସା ପତ୍ର ଲାଗି। ତାଙ୍କରି ଘରେ ପଇସା ଲାଗି ସଦାବେଳେ ଝଗଡ଼ା ଜାତି।
ହଁ, ହଇରେ ବାଡି ପୋଷା, ତା ମାଇକିନା ତ ପାଟ ଶାଢୀ ପିନ୍ଧୁଛି, ସୁନା ହାର ପକେଇକି ଅଣ୍ଟାକୁ ହଲେଇ ହଲେଇ ଯାଉଛି। ତାକୁ ତ ଦେଖିଲେ ଲାଗୁଛି ସେ ପୁରା କୋଟିପତି ଘରର ଝିଅ। ତୁ ପୁଣି କହୁଛୁ ଝଗଡ଼ା ହଉଛି। ମତେ କାହିଁ ସନ୍ଦେହ ହଉଛି।
ସନ୍ଦେହ କାହାକୁ?
ତତେ। ତୁ ଯୋଗଣୀ ଖିଆ ସବୁ ପଇସା ନେଇକି ସେ ମାଇକିନା ପାଖରେ ପୁରଉଛୁ। ସେ ମାଇକିନା ତମ ଦି ଜଣଙ୍କ ପଇସା ଖାଇ ଖାଇ ଫୁଲିଗଲାଣି, ଆଉ ମୁଁ ଯୋଗଣୀ ଖିଆ ଝଡ଼ିଗଲିଣି। ଆଜି ଯୋଗଣୀ ଖିଆ ତୋ ଦିନକୁ ମୋର ଦିନେ।
ସତ କହୁଛି, ତୋ ପାଠ ବିଦ୍ୟାରାଣ, ସେ କେଶବ ମାଇକିନା ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ? ତାହେଲେ ପଇସା ସବୁ ଯାଉଛି କୁଆଡେ? ତୁ ତ ଯୋଗଣୀ ଖିଆ ସକାଳୁ ଖଟୁଛୁ, ପଇସା ସବୁ କୋଉ ମାଇକିନା ପାଖରେ ପୁରଉଛୁ କହ?
ପଇସା କୋଉ ମାଇକିନା ପାଖରେ ପୁରଉନି, ପୁରଉଛି ମୁଁ।
ଓ କଣ?
ସେ ବାବା ଝୁଲାକୁ।
ଏଇଲୋ ବୋଉଲୋ, ଏ ବୋଉ, ତୁ ସରଗରୁ ଆସି ଦେଖିଦେ ବୋଉ, ଏ ଯୋଗଣୀ ଖିଆ ମତେ ଗୁଣି କରିବ ବୋଲି ବାବା ଝୁଲା ପାଖରେ ନେଇକି ପଇସା ପୁରଉଛି, ଖାଇବା ପିଇବାକୁ ବି ମତେ ଦଉନି। ଏ ବୋଉ, କଣ କରିବି ମୁଁ ଯୋଗଣୀ ଖିଆ?
ଧନ ସୁନା, ତୁ ଆଉ କାହାନ୍ତି ନାଲୋ। ଶୁଣୁ, ମୁଁ କହୁଛି।
ବାଡ଼ି ପୋଷା କେଶବ, ତୁ ଏମିତି ଲୋକକୁ ଭଣ୍ଡଉଛୁ? ଏବେ ମୁଁ ତୋ କଥା ବୁଝୁଛି, ଦେଖ, ଶୁଣ। ତୁ ଏବେ ଚିହ୍ନିବୁ, ତୁ ଲୋକଙ୍କୁ ଭଣ୍ଡଉଛୁ, ମୁଁ ତୋ ପଛ କୁଣ୍ଡେଇବି ନା କଣ କହୁଛ?
ହଁ।
ଘରକୁ ଆସ।
ଚାଲ।
ଗୁଲୁ। ହଁ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ।
ପ୍ରଣାମ ବାବା।
ଛାଡ଼ିବିନି ତୁମକୁ ମୁଁ, ଯିବି ପଛେ ମରି।
ପ୍ରଣାମ। ବସ ମହିଳେ। ମହିଳେ, ତମେ ଏକା?
ମୁଁ ତ ଏକା। ଏକା ଆସିବିନି ଆଉ କାହାକୁ ସାଥିରେ ନେଇକି ଆସିବି ବାବା?
ତମର କଣ ସ୍ୱାମୀ ନାହିଁ?
ଅଛି ଯେ, ହେଲେ ନଥିଲା ଭଳିଆ।
ଉତ୍ତମ, ଅତି ଉତ୍ତମ।
ଆଉ ନାହାନ୍ତି।
ବୁଝିଲେ ମହିଳେ, ଏ ସଂସାରକୁ ଆମେ ଏକା ଆସିଛନ୍ତି, ଏକା ଯିବା, କାହିଁକି କରିବା ସାଥୀ? ହେଲେ ମହିଳେ, ତୁମେ କଣ ପାଇଁ ଆସିଛ ଖୋଲିକି କହିଲେ ମୁଁ ସିନା ତାର ପ୍ରତିକାର କଣ କରିବି।
ଖୋଲିବି?
ହଁ, ଖୋଲ ମହିଳେ, ଖୋଲ।
କୋଉଠୁ ଖୋଲିବି, ତଳୁ ନା ଉପରୁ?
ଯୋଉଠୁ ଖୋଲିଲେ ଚଳିବ।
ଧେତ୍, ମୁଁ ଅସୁବିଧା କଥାଟା କହୁଛି।
ମୁଁ ତ ତମକୁ ସେଇ ଅସୁବିଧା କହୁଛି। କୋଉ ଅସୁବିଧା ତମର ଆଗେ ନିହାତି ଦରକାର, ସେଇଟା ଖୋଲିକି କହିଲେ ସେ ମୁଁ ତା ସିନା ପ୍ରତିକାର କରିବି।
ଏଇଠି ବାବା, ମୋ ସ୍ୱାମୀ ମତେ ଆଉ ଆଗ ପରିକା ଭଲ ପାଉନାହାନ୍ତି।
ନ ପାଆନ୍ତୁ।
ମତେ ଘୃଣା କରୁଛନ୍ତି।
ଘୃଣା କରୁଛନ୍ତି? ଠିକ ଅଛି, ମୋ ପାଖରେ ବି ମନ୍ତ୍ର ଅଛି, ତମ ସ୍ୱାମୀ ତମକୁ ବହୁତ ଭଲ ପାଇବେ। ଏ ତମେ ଖାଲି ସେ ମନ୍ତ୍ରକୁ ନେଇକି ଖାଲି ଟିକେ କାମ କରିଦେଲେ ହେଇଯିବ ଆଉ।
ବାବା, ଟିକେ ଦେଖୁନ।
ତମେ ଦେଖେଇଲେ ସିନା ଦେଖିବି, ତମେ ତ କିଛି ଦେଖଉନା। ମତେ ସିନା କିଛି ଦେଖେଇଲେ ମୁଁ କଣ ଦେଖିବି? ମାନେ କଣ ଆଣିଛ, ଜାତକ ଫାତକ ମତେ ଟିକେ ଦେଖାଅ।
ଆପଣ ମୋ ହାତ ଟିକେ ଦେଖନ୍ତୁ।
ଓ ହାତ, ଆଚ୍ଛା, ବାଁ ହାତ ଦେଖା, ବାଁ ହାତ। ହଁ, ଦେଖୁଛି। ତମ ଭିତରର ସବୁ ବେଦନା ମୁଁ ଦେଖି ସାରିଲିଣି, ସବୁ ଠିକ ଅଛି ଯେ। ହଁ, କହୁଛି କହୁଛି ମା।
ଏ କଣ ବା?
ଠିକ ଅଛି, ଦେଖିଦେଲି, ସବୁ ଦେଖିଦେଲି। ଆଉ ଯାହା ଦେଖିବା କଥା ମୁଁ ପରେ ବୁଝିକି ତମକୁ କହିବି। ଠିକ ଅଛି ମା, ଠିକ ଅଛି, ତମର ସବୁ ଠିକ ହେଇଯିବ। ମୋ ପାଖକୁ ଯେମିତି ଆସିଛ, ତମର ଆଉ କିଛି ଅସୁବିଧା ହବନି, ବୁଝିଲ ମା? ତମେ ଏବେ ସବୁ ସୁବିଧା ହବ, ତମ ସ୍ୱାମୀ ତମ ପାଖକୁ ନିଶ୍ଚିନ୍ତ ଫେରିବ।
କେତେ ଟଙ୍କା କଣ ଖର୍ଚ୍ଚ ହବ ବାବା, କହୁନାହାନ୍ତି?
ଟଙ୍କା? ଟଙ୍କା ତ ମୁଁ ତମ ପାଖରୁ ନେଇପାରିବିନି, ହେଲେ ମୁଁ ଯୋଉଟା ତମକୁ ମାଗିବି ମତେ ଟିକେ ଦବ।
ହଁ ବାବା, ଦରକାର ପଡ଼ିଲେ ମୁଁ ପଥର ବି ହାଣିଦେବି।
ନାଇଁ, ତମକୁ ଏତେ କଷ୍ଟ କରିବାକୁ ପଡ଼ିବନି, ହେଲେ ମୋ ପାଖକୁ ଟିକେ ଫେରି ଆସ। କାହିଁ ମିଳେ?
ବାଡ଼ିଖିଆ, ଜୋଗିଆ, ଝଡ଼ଖିଆ, କଣ କହିଲୁ? କଣ କହିଲୁ? ନେସି ହେବି ତୋ ପାଖରେ?
ବୋଲୋ ବୋଲୋ।
ସଲ୍ଲେଇଲେ ସଲ୍ଲେଇଲେ ଏ ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ ସଲ୍ଲେଇଲେ ସଲ୍ଲେଇଲେ।
ମରିଗଲୁ, ମରିଗଲୁ, ମରିଗଲୁ।
ସଲ୍ଲେଇଲେ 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 ଏ ବାବା ସଲ୍ଲେଇଲେ।
ଖୋଲିଗଲା ଲୋ, ସବୁ ଖୋଲିଗଲା ରେ, ମାରିଲା ଲୋ।